ଡାଳ ଲଗେଇବାଟା ବଡ଼ କଥା ନୁହେଁ, ଡାଳଟା ଭଲ ଭାବରେ ବଞ୍ଚୁଛି କି ନାହିଁ ସେଇଟା ହେଉଛି ମେନ୍। ଡାଳ ତ ଲଗେଇବା ବହୁତ ସହଜ, କାଟିଲେ ପୋତିଲେ, କିନ୍ତୁ ସେଇ ଡାଳଟା ବଞ୍ଚିବ କି ନାହିଁ ସେ କିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ଭିଡ଼ିଓ ଆରମ୍ଭ କରିବାକୁ ବସିଲି ଆଉ ବର୍ତ୍ତମାନ ବର୍ଷା ବି ଝିପଝିପି ପକାଇବା ବି ଆରମ୍ଭ ହେଇଗଲାଣି। ତ ମୁଁ ଯେତେବେଳେ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛି, ବର୍ଷା ସେତେବେଳେ ହିଁ ମୋତେ ହଇରାଣ କରିବା ପାଇଁ ଆସୁଛି ବୋଧେ। ତ ଆଜି ମୁଁ କିଛି ଯେଉଁ ଗତକାଲି ଭିଡ଼ିଓରେ ମୁଁ କିଛି ଗଛର ଡାଳ କାଟିଥିଲି, ତ ଆଜି ଭାବିଲି କି ସେ ଡାଳ ଗୁଡ଼ିକ ସବୁ ଲଗେଇଦେବି, ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିଦେବି। ତ ପ୍ରଥମେ ଯେଉଁ ସବୁ ଡାଳ ଗୁଡ଼ିକ ମୁଁ ସବୁ କାଟିଥିଲି, ଏ ଯେଉଁ ଗଛ ଅଛି ସେଥିରେ କିଛି ନେଲ୍ ପଲିସ୍ର ୟୁଜ୍ କରିବି। ତ ଏଇଠି ମୁଁ ନେଇଛି ନେଲ୍ ପଲିସ୍। ଆପଣ ଚାହିଁଲେ ଏଥିରେ ଫଞ୍ଜିସାଇଡ଼୍, ଆଲୋଭେରା ଜେଲ୍, ନହେଲେ ଗୋଟେ ପେଷ୍ଟ ବି ବନେଇ ପାରିବେ, ହଳଦୀ, ଡାଲଚିନି, ଆଲୋଭେରା ଜେଲ୍, ତାକୁ ସବୁ ନେଇକି ଗୋଳେଇକି ଗୋଟେ ପେଷ୍ଟ ବନେଇଦେବେ ଆଉ ଯେଉଁଠି କଟ୍ ପୋଜିସନ୍ ଅଛି ସେଇଠି ହିଁ ଲଗେଇଦେବେ। ତ ଚାଲନ୍ତୁ ପ୍ରଥମେ ମଲ୍ଲି ଗଛରେ ଲଗେଇଦେବା। ତ ଏଇଠି ଦେଖନ୍ତୁ, ମଲ୍ଲି ଗଛରେ କାଲି କାଟିଥିଲି, ଭଲ ଭାବରେ କିଛି ଡାଳ ଲଗେଇ ଦେଉଛି, କାରଣ ଜଣା ନାହିଁ ନା କେତେବେଳେ ବି କୌଣସି ବି କାରଣ ଯୋଗୁଁ କିଛି ବି ଫଙ୍ଗସ୍ ଲାଗିଯିବ, ଆମ ଡାଳଟି ଖରାପ ହେଇଯିବ। ତ ତଳୁ ନୂଆ ନୂଆ ସବୁ ଗ୍ରୋଥ୍ ପାଇବା ପାଇଁ ୟାକୁ ବି ଟିକେ ପ୍ରୋଟେକ୍ଟ କରିବାକୁ ପଡ଼ିବ। ଏମିତି ବି ଯଦି ଗଛ ହେଲ୍ଦି ଅଛି ନା, ତାହେଲେ ଫଙ୍ଗସ୍ ଲାଗେନି, କିନ୍ତୁ କିଛି କିଛି କାରଣ ଯୋଗୁଁ, ଯେମିତିକି ଆମର ଦେହ କଥା କହିହେବନି କେତେବେଳେ କ'ଣ ଖରାପ ହେଇଯାଏ, ସେମିତି ବି ଗଛ କଥା ବି କହିହେବନି କେତେବେଳେ କ'ଣ ଖରାପ ହେଇଯିବ। ତ ଆଗରୁ ସଚେତନ ହେବାଟା ହିଁ ବେଟର୍। ତ ଏହିପରି ଭାବରେ ବାକି ମୋର ମନ୍ଦାର ଗଛ ବି କିଛି ଡାଳ କାଟିଥିଲି, ସେଠି ବି ଲଗେଇ ଦେଉଛି। ଇଏ ମୋର ଦେଶୀ ରେଡ଼୍ କଲର୍ ମନ୍ଦାର। ଆପଣ ୟା ବଦଳରେ ଫଞ୍ଜିସାଇଡ଼୍ ବି ବ୍ୟବହାର କରିପାରିବେ। ଯଦି ବି ଫଞ୍ଜିସାଇଡ଼୍ ଆପଣଙ୍କ ପାଖରେ ଅଛି ନା, ତାହେଲେ ତାକୁ ବି ଲଗେଇଦେବେ। ଏହାଦ୍ୱାରା ଡାଳଟି ଆମର ଶୁଖିବ ନାହିଁ ବା ଭିତରେ ଯେଉଁ କଞ୍ଚା ପୋଜିସନ୍ ଅଛି ସେଇଟା ଶୁଖିବ ନାହିଁ। କଞ୍ଚା ପୋଜିସନ୍ଟା ରହିଲେ ହିଁ ଆମର ଯେଉଁ ଗଣ୍ଠି ପୋଜିସନ୍ ଯେଉଁଠି ଅଛି ତା ସାଇଡ଼୍ ନୂଆ ନୂଆ ସବୁ ଡାଳ ବାହାରିବ। ତ ୟାକୁ ତ ମୁଁ ଲଗେଇଦେଲି। ବର୍ତ୍ତମାନ ଚାଲନ୍ତୁ ଯେଉଁ ସବୁ ଡାଳ ଗୁଡ଼ିକ ଅଛି ସେଗୁଡ଼ିକ ସବୁ ଲଗେଇବା। ଆଉ ବହୁତ ଜଣ କୁହନ୍ତି ନା କି ବର୍ଷା ସିଜନ୍ ଅଛି, ଯାଉଛି ମୁଁ ଡାଳ କାଟିକି ଲଗେଇଦେବି। ଏଇଟା କିନ୍ତୁ ସତ କଥା। ବର୍ଷା ସିଜନ୍ ନା ଅଲଗା ସିଜନ୍ ଅପେକ୍ଷା ଆପଣଙ୍କୁ ମାସେ ଖଣ୍ଡ ଟାଇମ୍ ଲାଗିଯିବ ଡାଳ ଗ୍ରୋ ହେବା ପାଇଁ ବା ଡାଳରେ ଚେର ଆସିବା ପାଇଁ। କିନ୍ତୁ ବର୍ଷା ସିଜନ୍ ହେଉଛି ଏମିତି ଗୋଟେ ସିଜନ୍ ଯେଉଁଥିରେ କି ମାତ୍ର 15 ଦିନ ଭିତରେ ହିଁ ଚେର ଆସିଯାଏ। ଆଉ ଏମିତି ବେଳେବେଳେ ହୁଏ କି ଗୋଟେ ଗୋଟେ ଗଛ ଥାଏ, ସାଧାରଣତଃ ଯେଉଁ ଲତା ଟାଇପ୍ର ଯାହା କିଛି ଗଛ ଅଛି, ସେ ତା ଗଣ୍ଠି ପୋଜିସନ୍ରୁ ହିଁ ନୂଆ ନୂଆ ସବୁ ଚେର ଆସିଥାଏ। ଆପଣ ତାକୁ କଟିଂ ଥ୍ରୁ ଲଗେଇ ପାରିବେ ବହୁତ ଇଜିଲି, ଯାହା ବି କିଛି ଲତା ଜାତୀୟ ଗଛ ଅଛି। ତ ଯେଉଁମାନେ ବି ଯାଇ କିଛି ଡାଳ ଲଗେଇ ନାହାନ୍ତି, ଡାଳ ଲଗେଇବା ପାଇଁ ଭାବୁଛନ୍ତି, ବର୍ଷା ସିଜନ୍ରେ ତୁରନ୍ତ ଲଗେଇ ନିଅନ୍ତୁ, କାରଣ ଆଗକୁ ବହୁତ ସାରା ସବୁ ବର୍ଷା ସିଜନ୍ ଅଛି। ଆପଣ ଯଦି ବର୍ତ୍ତମାନ ଲଗେଇଦେବେ ତାହେଲେ ଠିକ୍ ଟାଇମ୍ ବେଳକୁ ଆପଣ ଫୁଲ ମଧ୍ୟ ସେଥିରୁ ପାଇପାରିବେ। ତ ଡେରି ନ କରିକି ଆପଣଙ୍କ ପାଖରେ ଯାହା ବି କିଛି ଗଛ ଅଛି ତାର ଡାଳ ଲଗେଇ ଦିଅନ୍ତୁ। ମୁଁ ମଧ୍ୟ କିଛି ଡାଳ ଲଗେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଡାଳ ଲଗେଇବି। ଯେମିତିକି ମୁଁ କାଲି କହିଥିଲି, କିଛି ମନ୍ଦାର ଗଛ, କିଛି ଜଟ୍ରୋଫା ଆଉ କିଛି କୃଷ୍ଣ କମଳ, ଏମିତି ସବୁ କିଛି ଡାଳ କାଟିଥିଲି। ତ ମୁଁ ବର୍ତ୍ତମାନ ସେସବୁ ଡାଳକୁ ଲଗେଇବି। ଆପଣଙ୍କ ପାଖରେ ଯାହା ବି କିଛି ଡାଳ ଅଛି ଲଗେଇ ପାରିବେ। ତ ମୁଁ କେମିତି କ'ଣ ଡାଳ ଲଗାଉଛି, କେଉଁ ମେଢ଼ରେ ଡାଳ ଲଗାଉଛି, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯେଉଁ ରିଲେଟିଭ୍ସ ମାନଙ୍କୁ ଯଦି ଗାର୍ଡେନିଂ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ତାଙ୍କ ପାଖକୁ ଭିଡ଼ିଓ ନିଶ୍ଚିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛିଟା ହେଲ୍ପ ହେଇଯିବ ତାଙ୍କର। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କିଏ ଦେଖନ୍ତୁ, ମୋତେ ବିଶ୍ୱାସ ହେଉନି, ଏ ଗଛକୁ ମୁଁ ଆଣିଥିଲି, ଆକ୍ଚୁଆଲି ୟାକୁ ମୁଁ ଚୋରି କରିକି ଆଣିଥିଲି ଜଣଙ୍କ ବାଡ଼ିରୁ। ତ ରୋଡ଼ ସାଇଡ଼୍ରେ ହିଁ ତାଙ୍କର ଘର ଥିଲା ଯେତେବେଳେ ଯାଜପୁରରେ ଥିଲି। ତ ମୋର ବି ଭାରି ଲୋଭ ହେଉଥିଲା ଏ ଗଛ ପ୍ରତି, କାରଣ ଫୁଲ ତ ବହୁତ ସୁନ୍ଦର ଏହାର ଫୁଟେ। ଇଏ ହେଉଛି ଟିକମାର ୱାଇନ୍ ଟାଇପ୍ର। ତ ମୁଁ କ'ଣ କଲି ନା, ଦିନେ ରାତିରେ ଯାଇକି ଭୋର ଭୋର ଟାଇମ୍ରେ ତ ତାଙ୍କରି ଗେଟ୍ ପାଖରୁ ଏମିତି କାଟିକି ନେଇ ଆସିଥିଲି। ଆଉ ଦେଖନ୍ତୁ, ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଇଏ ବହୁତ ସହଜରେ ବର୍ଷା ସିଜନରେ ଲାଗିଯାଏ। ମୁଁ ଭାବି ବି ନଥିଲି ଇଏ ମୋର ଲାଗିଯିବ ବୋଲି, ବହୁତ କନଫ୍ୟୁଜନ୍ ଥିଲି। ଗୋଟିଏ ଡାଳ ଆଣିଥିଲି, ସେଠୁ 4-5ଟା କଟ୍ କରିକି ଲଗେଇଥିଲି। ଆଉ ଏହାର ମେନ୍ ପାର୍ଟ ମୋତେ ବହୁତ ବଢ଼ିଆ ଲାଗିଲା କି ଏଠୁ ବାହାରୁ ଚେର ଆସିଥାଏ, ଯାହାଦ୍ୱାରା କି ବହୁତ ସହଜରେ ଆପଣ ଏହାକୁ ଗ୍ରୋ କରିପାରିବେ। ଦେଖାଉଛି ଏହାର ବାହାରୁ କେମିତି ଚେର ଆସିଥାଏ। ଦେଖନ୍ତୁ, ଏଇଟା ହେଉଛି ତାର ଚେର, ଦେଖିପାରୁଥିବେ। ଏଇଠି ଯେଉଁଠି ସବୁ ଗଣ୍ଠି ଏରିଆ ଅଛି ନା, ସେଇ ଗଣ୍ଠି ଏରିଆରୁ ହିଁ ୟାର ଚେର ଆସିଥାଏ। ଆଉ ୟାର ଉପରେ ଟିପ୍ ଯଦି ଲଗେଇବେ ନା, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆଉ ଫେଲ୍ ହେଇଯାଉଥିବା ଡାଳ ମଧ୍ୟ ସିଏ ବି ଲାଗିଯିବ। ଏତେ ସୁନ୍ଦର ଇଏ ଆଉ ଇଜି ଟୁ ଗ୍ରୋଇଂ ପ୍ଲାଣ୍ଟ। ଫୁଲ ତ ଦେଖିପାରୁଥିବେ କଢ଼। ୟାର ଫୁଲ ଏଇଥିପାଇଁ ନାହିଁ, କାରଣ ମା ତୋଳିକି ନେଇଯାଇଛନ୍ତି, ସେଥିପାଇଁ ୟାର ଫୁଲ ନାହିଁ। ମନ୍ଦିରରେ ପୂଜା ହେଇଯାଉଛି। ଆମର ଏଠି ଯେଉଁ ପାଖରେ ମନ୍ଦିର ଅଛି, ତାରିଣୀ ମନ୍ଦିର, ସେଠି ମା ପୂଜା କରିଦେଉଛନ୍ତି। ତ ବର୍ତ୍ତମାନ ୟାର ବି ଡାଳ ଯଦି ମୁଁ କାଟିକି ଲଗେଇଦେବି, ତାହେଲେ ବହୁତ ସାରା ପ୍ଲାଣ୍ଟ ବି ହେଇଯିବ। ମା ବି ବହୁତ ଥର କହିଛନ୍ତି କି ଏଇ ଗଛରେ କିଛି ନୂଆ ନୂଆ ଚାରା ସବୁ ବନେଇବା ପାଇଁ। ତ ଚାଲନ୍ତୁ, ଏଇ ଯେଉଁ ଟିକମା ଅଛି, ୟାର କିଛି ଡାଳ ଲଗେଇଦେବା।
ଏଇଠୁ ହିଁ ମୁଁ ୟାର କିଛି କଟିଂ କରିନେଉଛି। ଦେଖନ୍ତୁ, ଯେଉଁଠି ଗଣ୍ଠି ପୋଜିସନ୍ ଅଛି ନା, ମୁଁ ଜଷ୍ଟ ଟିକେ ତା ତଳୁ ଗୋଟେ କଟ୍ କାଟୁଛି। ଆଉ ଦେଖନ୍ତୁ, ଏଥିରେ ବି ଚେର ଆସିଯାଇଛି ବାହାରୁ। ବହୁତ ଇଜି ଟୁ ଗ୍ରୋଇଂ ପ୍ଲାଣ୍ଟ ଇଏ। ତ ୟାର କିଛି ତଳୁ ମୁଁ ପତ୍ର ଗୁଡ଼ା ସବୁ କାଟିଦେବି। ୟା ପାଇଁ ମୁଁ କୌଣସି ସ୍ପେଶାଲ ସଏଲ୍ ପ୍ରସ୍ତୁତ କରିବି ନାହିଁ। ଯେଉଁଠି ମୋର ଲଗାଯାଇଛି ବା ସେଇଠି ହିଁ ୟାକୁ ପୋତିଦେବି, କିନ୍ତୁ ଏବେ ନୁହେଁ। ଆଉ ଇଏ ଦେଖନ୍ତୁ, ଇଏ ମୋର କରବୀରର ଗଛ। ୟାର ବି କିଛି ଗୋଟେ ଡାଳ ପ୍ରସ୍ତୁତ କରିବାର ଅଛି, ଲଗେଇଦେବି। ଇଏ ହେଉଛି କରବୀରର ଦେଶୀ ବାଲା ଭେରାଇଟି। ଆଉ ଗୋଟେ ଅଛି କରବୀରର ହାଇବ୍ରିଡ଼ ଭେରାଇଟି, ଏଇଟା ହେଉଛି ଏଇଟା, ଯେଉଁଟାକି ତାର ପାଖୁଡ଼ା ଯେଉଁ ନା, ଇଏ ମଲ୍ଟିପେଟାଲ୍ସ ବାଲା ଥାଏ। ଆଉ ଇଏ ହେଉଛି ମୋର ହଳଦିଆ ରଙ୍ଗର। ତ ଭାଇ, ୟାର ବି କିଛି ଡାଳ ନା ଏଥିରେ କଢ଼ ହେଇଛି, ତ ଏଥିରେ ମୁଁ ଡାଳ କାଟିବି ନାହିଁ, ଆକୁ ରହିବା ପାଇଁ ଦେବି। ଯେତେବେଳେ ଇଏ ଫ୍ଲାୱାରିଂ ସରିଯିବ ନା, ତାପରେ ୟାର କିଛି ଡାଳ କାଟିବି। ଦେଖନ୍ତୁ, ତଳୁ କେତେ ସାରା ସବୁ ୟାର ଡାଳ ବାହାରିଛି। ତ ମୁଁ ୟାର ତଳୁ କିଛି ଡାଳ ନେଇଯିବି। ମୋ ପାଖରେ ଗୋଟିଏ ହିଁ ଗଛ ଅଛି। ମୁଁ ପତଳା ପତଳା କିଛି ଡାଳ ନେଇକି ତାକୁ ମୁଁ ପାଣିରେ ପ୍ରପଗେସନ୍ କରିବି। ପାଣିରେ ବି ବହୁତ ଜଲ୍ଦି କରବୀରରେ ଚେର ଆସିଥାଏ। ପାଖାପାଖି 15 ଦିନ, ହଁ, 15 ଦିନ ଭିତରେ ହିଁ ଏଥିରେ ଚେର ଆସିଯିବ କରବୀରର। ଦେଖନ୍ତୁ, ପତଳା ପତଳା କିଛି ଡାଳ ନେଇଛି। ସବୁଠାରୁ ବେଷ୍ଟ ପାର୍ଟ ହେଉଛି, କରବୀରକୁ ମୁଁ କେବେ ସଏଲ୍ରେ ପ୍ରପଗେସନ୍ କରେନି, ତାକୁ ସବୁବେଳେ ମୁଁ ପାଣିରେ ହିଁ ପ୍ରପଗେସନ୍ କରିଛି। ଆଉ ଗୋଟେ ଦେଖାଉଛି, ଇଏ ଦେଖନ୍ତୁ, ଇଏ ଗୋଟେ କରବୀର। ଦେଖନ୍ତୁ, ୟାକୁ ବାପା ଆଣିଥିଲେ ଆଉ ମୋତେ ବି ବହୁତ ଥର କହିଛନ୍ତି କି ୟାକୁ ସଏଲ୍ରେ, ମାନେ ଗ୍ରାଉଣ୍ଡରେ ଲଗାଇବା ପାଇଁ। ଆଉ ୟାକୁ ମଧ୍ୟ ୟାର କିଛି ଡାଳ ମୁଁ ପାଣିରେ ପ୍ରପଗେସନ୍ କରିଥିଲି, କିଛି ସଏଲ୍ରେ ପ୍ରପଗେସନ୍ କରିଥିଲି। ଆଉ ଏଇଟା ହେଉଛି ମୋର ପ୍ରଥମ ଯେଉଁଟାକି ମୁଁ ସଏଲ୍ରେ ୟାକୁ ପ୍ରପଗେସନ୍ କରିଛି। ଆଉ ଦେଖନ୍ତୁ, ଏଥିରେ ବହୁତ ସାରା ସୁନାର ଡାଳ ବି ବାହାରି ଆସିଲାଣି। ତ ୟାକୁ ଆଉ ଦିନେ କି 2 ଦିନ ଭିତରେ ୟାକୁ ମଧ୍ୟ ମୁଁ ଗ୍ରାଉଣ୍ଡରେ ଲଗେଇଦେବି, ଯାହାଦ୍ୱାରା କି ଇଏ ବି ବହୁତ ଭାବେ ଭଲ ଭାବେ ବଢ଼ିବ। ଆଉ ଏଥିରେ ପିଙ୍କ କଲର୍ର ଥୋପା ବୋଧେ ଫୁଲ ଆସିବ। ବାପା ଆଣିଥିଲେ ତ ସେଇ ରଙ୍ଗର ଡାଳ। ଫାଇନାଲି ବର୍ତ୍ତମାନ ମୁଁ ବସିଗଲି ଡାଳ ଗୁଡ଼ିକୁ ସବୁ ଲଗେଇବା ପାଇଁ। ସଏଲ୍ରେ ମୁଁ କିଛି ନେଇଛି ମୋର ଗାର୍ଡ଼େନ୍ ସଏଲ୍, ଇଏ କିଛି ବାଲି ଆଉ ଇଏ କିଛି ପାଣି ନେଇଛି। ତିନିଟାଙ୍କ ମିଡ଼ିଆରେ ଆଜି ମୁଁ ଲଗେଇବି। କିଛି ତା ବାଲିରେ ଲଗେଇବି, କିଛି ଆମର ପ୍ଲେନ୍ ଗାର୍ଡ଼େନ୍ ସଏଲ୍ରେ ଲଗେଇବି, ଆଉ କିଛି ପାଣିରେ ପ୍ରପଗେସନ୍ କରିବି। ତ ମୁଁ ଯେଉଁ ଯାଜପୁର ଯାଇଥିଲି ନା, ସେଠୁ କିଛି ଡାଳ ଆଣିଥିଲି ଡ୍ରେସିନାର, ଆଉ ତା'ର ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରି ନେଉଛି। ଦେଖନ୍ତୁ, କେବଳ ପାଣିରେ ହିଁ ମୁଁ ପ୍ରପଗେସନ୍ କରିଛି ଆଉ କେତେ ସୁନ୍ଦର ଏଥିରେ ଚେର ଆସିଛି ଦେଖି ପାରୁଥିବେ। ଦେଖନ୍ତୁ, ଇଏ ନର୍ମାଲ୍ ପାଣି। ତ ଆଜି ତା'ର ପାଣି ଚେଞ୍ଜ କରିବାର ଥିଲା, ତ ଭାବିଲି ଆପଣଙ୍କ ସହିତ ୟାର ଅପଡ଼େଟ୍ ସେୟାର କରିନେବି। ଆପଣ ପ୍ରତି 3 ଦିନେ ଥରେ ପାଣି ଚେଞ୍ଜ କରନ୍ତୁ। ତ ଏ ଯେଉଁ କିଛି ମୁଁ କରବୀର ଡାଳ ଆଣିଛି ନା, ୟାକୁ ମଧ୍ୟ ମୁଁ ପାଣିରେ ପ୍ରପଗେସନ୍ କରିବି। ତ କିଛି ଡାଳ ମୁଁ ପାଣିରେ ପ୍ରପଗେସନ୍ କରିବି, କିଛି ବାଲିରେ ଆଉ କିଛି ସଏଲ୍ରେ। ତ ପ୍ରଥମେ ଏ ଯେଉଁ କରବୀର ଅଛି, ୟାକୁ ମୁଁ କିଛି କଟିଂ କରିଦେଉଛି, ୟାକୁ ମୁଁ ପାଣିରେ ପ୍ରପଗେସନ୍ କରିବି। ଦେଖନ୍ତୁ, ପାଖାପାଖି ଚାଖେଣ୍ଡେ ଡାଳ, ଅତି କମ୍ରେ ଚାଖେଣ୍ଡେ ହେଇଥିବା ଦରକାର। ତ ଏଇଠୁ ମୂଳରୁ ମୁଁ କିଛି ପତ୍ର ଛିଡ଼େଇ ଦେବି, ତାପରେ ତାକୁ ପାଣିରେ ରଖିଦେବି। ବାରମ୍ବାର ଚେକ୍ କରିବା ନାହିଁ, ଛାଡ଼ିଦେବି ତାକୁ ଏମିତି। ଦିନେ ଦିନେ ଥରେ ପାଣି ଖାଲି ପରିବର୍ତ୍ତନ କରିଥିବେ। ଏମିତି ଡାଳକୁ ଦେଖିବେନି, ବାସ୍ ଆପଣ ପାଣି ଚେଞ୍ଜ କରିବେ ଆକୁ ରଖିବେ। ଡାଳକୁ ବାରମ୍ବାର ଦେଖିଲେ ନା ସେ ଗ୍ରୋ ହୁଏ ନା। ଦେଖନ୍ତୁ, ବାସ୍ ୟାକୁ ନେଲି ଆଉ ଏମିତି ହିଁ ପାଣିରେ ରଖିଦେଲି। ପାଣିରେ ରଖିଲା ବେଳେ ଚେଷ୍ଟା କରିବେ କି କମ୍ ସେ କମ୍ ଗୋଟେ ଦୁଇଟା, ଏଇ ଦୁଇଟା ଗଣ୍ଠି ଏରିଆ ପର୍ଯ୍ୟନ୍ତ ଯେମିତି ପାଣିଟା ବୁଡ଼ିକି ରହୁଥିବ। ବେଳେବେଳେ ଏମିତି ହୁଏ ନା କି ଗୋଟେରେ ଚେର ଆସେ ନା, ତ ଫେଲ୍ ହେଇଯାଏ। ତ ଯଦି ସେକେଣ୍ଡ ଥାଏ ନା, ବେଳେବେଳେ ସେକେଣ୍ଡରେ ବି ଚେର ଆସିଯାଏ। ତ ଦୁଇଟା ଅପସନ୍ ଆମ ପାଖରେ ନିହାତି ରହିବା ଆବଶ୍ୟକ। ଗୋଟେ ଫେଲ୍ ହେଲେ ଆଉ ଗୋଟେ ତ ଅଛି, ସେ ନିହାତି ସକ୍ସେସଫୁଲ୍ ହେବ। ଆଉ ଯେଉଁଠି ବି ଆପଣ ଡାଳଟା କାଟିବେ, ଦେଖନ୍ତୁ ଏଇଠି ଗଣ୍ଠି ଏରିଆ ଅଛି, ଜଷ୍ଟ ତ ଟିକେ ତଳୁ ଏଇଠି ଗଣ୍ଠି ଅଛି, ଆମେ ଜଷ୍ଟ ଟିକେ ତଳୁ ଗୋଟେ କଟ୍ କାଟିବା। ଦେଖନ୍ତୁ, ଏଇପରି ଭାବରେ ଟିକେ ତେର୍ଛା କଟ୍ କାଟିବା ଏଇଠୁ, ଆଉ ଏଇଠୁ ହିଁ ୟାର ଚେର ବି ଆସିବ। ଆପଣଙ୍କ ସହିତ ଅପଡ଼େଟ୍ ବି ସେୟାର କରିବି। ଦେଖନ୍ତୁ, ତ ବର୍ତ୍ତମାନ ଆମେ ପାଣିରେ ପକାଇଦେବା। ବାସ୍ ଏତିକି ହିଁ କିଛି କରିବାର ଅଛି। କରବୀରର ଡାଳ ଯାହା ବି କିଛି ଅଛି ତାକୁ ମୁଁ ଏମିତି ଲଗେଇଦେବି। ଆଉ କିଛି ସଲିଡ଼ ପ୍ରପଗେସନ୍ କରିକି ଦେଖିନେବା। ପ୍ରଥମ ଥର ତ ରେଜଲ୍ଟ ବହୁତ ଭଲ ମିଳିଛି। ତ ବର୍ତ୍ତମାନ ଇଏ କିଛି ମନ୍ଦାରର ଡାଳ ଅଛି, ସବୁ ଯାକ ମୁଁ କଟ୍ କରିଦେଇଛି। ଏଥିରେ ଆପଣ ଆଲୋଭେରା ଜେଲ୍ ବି ଲଗେଇ ପାରିବେ, କିଛି ବି ରୁଟିଂ ହରମୋନ୍ ବି ବର୍ତ୍ତମାନ ୟୁଜ୍ କରିପାରିବେ, କିନ୍ତୁ ମୁଁ କିଛି କରିବି ନାହିଁ, ନା ଆଲୋଭେରା ଜେଲ୍ ଲଗେଇବି ନା ରୁଟିଂ ହରମୋନ୍ ଲଗେଇବି, ବାସ୍ ତାକୁ ଏମିତି ହିଁ ପୋତିଦେବି। ଇଏ ମୋର ପ୍ଲେନ୍ ଗାର୍ଡ଼େନ୍ ସଏଲ୍। ବାସ୍ ଇଏ ଆପଣଙ୍କର ପାଖାପାଖି ଗୋଟେ ହାତ, ଗୋଟେ ହାତ ଖଣ୍ଡ ୟାର ଡାଳ ହେଇଥିବା ଦରକାର। ଜଣେ ଜଣେ ଅଛନ୍ତି କି ଚାଖଣ୍ଡେ ଲେଖାଏଁ ଡାଳ ବି ବହୁତ ଆରାମସେ ଲାଗିଯାଉଛି, କିନ୍ତୁ ମୁଁ ଯେହେତୁ ୟାର ପ୍ରୁନିଂ କରିଥିଲି, ସେଥିପାଇଁ ମୋର ଟିକେ ଲମ୍ବା ଲମ୍ବା ଅଛି। ଦେଖନ୍ତୁ, ଇଏ ପାଖାପାଖି ଗୋଟେ ହାତ ହିଁ ଅଛି। ତ ୟାକୁ ବି ମୁଁ ଲଗେଇଦେବି। ଚେଷ୍ଟା କରିବେ କି ପତ୍ର ନା ବହୁତ ହି କମ୍ ରଖିବା ପାଇଁ। ବଡ଼ ବଡ଼ ପତ୍ର ଗୁଡ଼ା ସବୁ କାଟିଦେବେ, ଯେଉଁ ଛୋଟ ଛୋଟ ପତ୍ର ଅଛି ନା ତାକୁ ରହିବା ପାଇଁ ଦେବେ। ଦେଖନ୍ତୁ, ବାସ୍ ସେମିତି। ମନ୍ଦାର ଗଛରେ ମୁଁ କିଛି ଖତ ବି ଦେଇନି, ବହୁତ ଦିନ ଧରି ହେଇଯିବ, ତ କିଛି ଖତ ବି ଦେବାର ଅଛି। ଆଉ ଏଥିରେ ଜଣେ କମେଣ୍ଟ କରିଥିଲେ କି ୟା ବିଷୟରେ କିଛି ସେୟାର କରିବା ପାଇଁ, ଯେମିତିକି ୟାର ଡିଜିଜ୍ ଗୁଡ଼ା, ଏଥିରେ କ'ଣ ଫର୍ଟିଲାଇଜର୍ ଦେବା, କେମିତି କ'ଣ କେୟାର କରିବା। ତ ସେ ବିଷୟରେ ବହୁତ ଜଲ୍ଦି ମୋ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ସେଥିପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଇଏ ଦେଖନ୍ତୁ, ଇଏ ମୋର ଜଟ୍ରୋଫାର ଡାଳ। ବହୁତ ସାରା ସବୁ ଜଟ୍ରୋଫା ଡାଳକୁ ମୁଁ କାଟିଥିଲି, କେତେଟା କିଛି ପ୍ରୁନିଂ କରିଥିଲି। ତ ୟାର ବି ମୁଁ କିଛି ପତ୍ର ଗୁଡ଼ା ସବୁ କାଢ଼ିକି ଲଗେଇଦେବି। ଦେଖନ୍ତୁ, ମୁଁ ତ ଏମିତି ହିଁ କିଛି ଡାଳ ଲଗାଉଛି। ଚାହିଁଲେ ଆପଣ ଏଥିରେ ଯେମିତିକି କହିଲି ରୁଟିଂ ହରମୋନ୍ ପାଉଡ଼ର ହେଉ କିମ୍ବା ଆଲୋଭେରା ଜେଲ୍ ହେଉ, ତାକୁ ବି ଲଗେଇକି ଲଗେଇ ପାରିବେ। ତ ଏଠି ମୁଁ କିଛି ଡାଳ ନେଇଯିବି। ଆଉ ଇଏ ହେଉଛି ଆଲୋଭେରା ଜେଲ୍। ଆଲୋଭେରା ଜେଲ୍କୁ ଆମେ ଟିକେ ଧୋଇଦେବା। ଆଲୋଭେରା ଜେଲ୍ ଲଗେଇଲେ ଆପଣ ଯେଉଁ କଟିଂ ଗ୍ରୋ ହେବା ଚାନ୍ସଟା ଟିକେ ଅଧିକ ବଢ଼ିଯାଏ। ଏମିତି ହୁଏ ନା, ବେଳେବେଳେ ଫେଲ୍ ବି ହେଇଯାଏ, ବେଳେବେଳେ ଲାଗି ବି ଯାଏ। ତ ଏଇପରି ଭାବରେ ଆଲୋଭେରା ଜେଲ୍ ସହିତ ଡାଳକୁ ଟିକେ ବୁଡ଼େଇକି 2 ମିନିଟ୍ ପାଇଁ ରଖିଦେବେ, ନହେଲେ ଏମିତି ବି ସାଙ୍ଗେ ସାଙ୍ଗେ ପୋତିଦେବେ। ପ୍ରଥମେ ତ ହୋଲ୍ କରିନେବେ, ହୋଲ୍ କରିସାରିଲା ପରେ ଡାଳକୁ ପୋତିବେ। ଏମିତି ଡାଇରେକ୍ଟ ପୋତିବେ ନାହିଁ। ଯଦି ଆମେ ଏମିତି ସଏଲ୍ ବିନା ହୋଲ୍ ଏମିତି ପୋତି ଦେଉଛନ୍ତି, ତାହେଲେ ଏଇଠି ଯେଉଁ ଜେଲ୍ ପୋଜିସନ୍ଟା ଅଛି ନା, ଏଠି ପୁରା ଗାୟବ ହେଇଯିବ, ତ ଏଥିରେ କିଛି ମାଟି ବି ଲାଗିଯିବ। ତ ସେଥିପାଇଁ ଆମେ ଆଗେ ହୋଲ୍ କରିବା, ତାପରେ ଡାଳକୁ ପୋତିବା। ତ ଏପରି ଭାବରେ ଚାହିଁଲେ ଆପଣ ଜେଲ୍ରେ ବି ଡାଳ ଲଗେଇ ପାରିବେ, ରୁଟିଂ ହରମୋନ୍ ପାଉଡ଼ର ବି ଡାଳ ଲଗେଇ ପାରିବେ। ତ ଏପରି ଭାବରେ ମୁଁ କିଛି ଡାଳ ଆଗେ ଲଗେଇ ଦେଉଛି, କିଛି ମନ୍ଦାରର ଆଉ କିଛି ଜଟ୍ରୋଫାର। ତ ଦେଖନ୍ତୁ, କାଲି ଭଳିଆ ଆଜି ବି ବର୍ଷା ଆରମ୍ଭ ହେଇଗଲାଣି। ମୁଁ କିଛି ଡାଳ ଲଗେଇ ଦେଇଛି। ତ ବର୍ତ୍ତମାନ ଏଥିରେ ହାଲକା ହାଲକା କିଛି ପାଣି ଦେଇଦେବି। ଯେହେତୁ ବର୍ଷା ହେଉଛି ନା, ଆକୁ ମୁଁ ଗୋଟେ ଦିନ ବାହାରେ ରଖିବି। ଆରାମସେ ବର୍ଷା ପାଣିରେ ଭଲ ଭାବରେ ଭିଜିବା ପାଇଁ ଦେବି। ବେଶୀ ବର୍ଷା ପାଣିରେ ରଖିବି ନାହିଁ, ଗୋଟେ ଦିନ ହିଁ ବର୍ଷା ପାଣିରେ ରଖିବି ୟାକୁ। ଝିପଝିପି ବର୍ଷା ହେଉଛି, ଲଗାତାର ବର୍ଷା ହୁଅନ୍ତା ଯଦି ତାକୁ ମୁଁ ସାଇଡ଼୍ କରିଦିଅନ୍ତି। ଝିପଝିପି ବର୍ଷା ହେଉଛି ତ ଆରାମସେ ତାକୁ ଗୋଟେ ଦିନ ରହିବା ପାଇଁ ଦେବି। ତ ବାକି ଆହୁରି ବହୁତ ସାରା ଡାଳ ଅଛି, ମୁଁ କିଛି ବ୍ଲିଡ଼ିଂ ହାର୍ଟର ବି ଡାଳ ଆଣିଛି, ତାକୁ ବି ଲଗେଇବି। ଆଉ କିଛି ମଲ୍ଲିର ଅଛି, ଆଉ କିଛି କୃଷ୍ଣ କମଳର ଅଛି, ତ ତାକୁ ମୁଁ ଭାବୁଛି ବାଲିରେ ଲଗେଇବି। ତ ପ୍ରଥମ ବାଲିର ମିଡ଼ିଆ ଯେଉଁ ଅଛି ତାକୁ ଟିକେ ଓଦା କରିଦେଉଛି। ବାଲିର ମିଡ଼ିଆରେ ଆଗେ ଓଦା କଲେ କ'ଣ ହୁଏ ନା, ଡାଳଟା ବେଶୀ ଆଉ ତଳକୁ ଖସିଯାଏ ନା, ଯେତିକି ରହିବା କଥା ସେତିକି ହିଁ ରହିବ। ଯଦି ବାଲି ଶୁଖିଲା ଥାଏ ଆମେ ଡାଳ ପୋତି ଦିଅନ୍ତି ନା, ଆଉ ପାଣି ଦେଇ ସାରିଲା ପରେ ଦେଖିବେ ସେ ଟିକେ ତଳକୁ ଖସିଯିବ। ତ ପ୍ରଥମେ ବାଲିକୁ ଓଦା କରିଦେଲି, ତାପରେ ପାଖାପାଖି 2ରୁ 3 ଇଞ୍ଚ ଏଠି କିଛି ହୋଲ୍ କରିନେବି, ତାପରେ ଡାଳ ଗୁଡ଼ିକ ସବୁ ପୋତିବି। ଆଲୋଭେରା ଜେଲ୍ ଦେଇକି ମୁଁ ଅଲରେଡ଼ି ଡାଳ ଗୁଡ଼ିକ ସବୁ ରଖିଦେଇଛି। ସେ ମୋର ବ୍ଲିଡ଼ିଂ ହାର୍ଟର ଡାଳ ଦେଖନ୍ତୁ ଟିକେ ମୋଟା ବାଲା ଅଛି, ଆପଣ ଚାହିଁଲେ ପତଳା ବାଲା ଡାଳ ବି ବର୍ତ୍ତମାନ ଲଗେଇ ପାରିବେ। ତାକୁ ମୁଁ ଏମିତି କିଛି ଲଗେଇଦେବି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମଲ୍ଲି ଗଛର ଡାଳ। ସବୁଥିରେ ମୁଁ ଆଲୋଭେରା ଜେଲ୍ ଦେଇକି 2 ମିନିଟ୍ ରଖିଦେଇଛି। ଡାଳ ଲଗେଇବାଟା ବଡ଼ କଥା ନୁହେଁ, ଡାଳଟା ଭଲ ଭାବରେ ବଞ୍ଚୁଛି କି ନାହିଁ ସେଇଟା ହେଉଛି ମେନ୍। ଡାଳ ତ ଲଗେଇବା ବହୁତ ସହଜ, କାଟିଲେ ପୋତିଲେ, କିନ୍ତୁ ସେଇ ଡାଳଟା ବଞ୍ଚିବ କି ନାହିଁ ସେ କିଛିଟା ୱେଦର ଉପରେ ଡିପେଣ୍ଡ କରିଥାଏ, କିଛିଟା ଆପଣଙ୍କର ମିଡ଼ିଆ ଉପରେ ବି ଡିପେଣ୍ଡ କରିଥାଏ। ଆଉ ବର୍ତ୍ତମାନ ଆପଣ ୱେଦର ବି ଠିକ୍ ଅଛି, ମିଡ଼ିଆ ବାସ୍ ଆପଣ ୱେଲଡନ୍ ମିଡ଼ିଆ ନିଅନ୍ତୁ ବା ଗାର୍ଡ଼େନ୍ ସଏଲ୍ ନିଅନ୍ତୁ, ଯେଉଁ ମିଡ଼ିଆ ଚାହିଁବେ ସେଇ ମିଡ଼ିଆରେ ବର୍ତ୍ତମାନ ଲଗେଇବେ। ଆଉ ପ୍ରାୟତଃ 100% ଆପଣଙ୍କୁ ସକ୍ସେସ୍ ରେଜଲ୍ଟ ବର୍ତ୍ତମାନ ମିଳିବ। ତ ଇଏ ହେଉଛି ମୋର କୃଷ୍ଣ କମଳର ଡାଳ, ତାକୁ ମଧ୍ୟ ମୁଁ ବାଲିରେ ଲଗେଇଦେବି। ମୁଁ ପ୍ରାୟ ଦେଖିଛି ଯେଉଁ କଟିଂ ଗୁଡ଼ିକ ବାଲିରେ ଖାସ୍ କରିକି ବର୍ଷା ଟାଇମ୍ରେ ଲଗାନ୍ତି ନା ଆମେ, ତାକୁ ଯଦି ଆପଣ ବର୍ଷା ପାଣିରେ ରଖିଦେବେ ବହୁତ ଭଲ ଭାବରେ ସେଥିରେ ଚେର ଆସିଯାଏ।
ତ ଥରେ ଟ୍ରାଏ କରିକି ଦେଖିବେ। କିଛି କଟିଂ ଆପଣ ବର୍ଷା ପାଣି ରଖନ୍ତୁ, ଆଉ କିଛି କଟିଂ ଆପଣ ବର୍ଷା ପାଣିଠାରୁ ପ୍ରୋଟେକ୍ଟ କରିକି ରଖନ୍ତୁ। ଦେଖିବେ ଆପଣଙ୍କୁ ଦୁଇଟାଙ୍କ ଭିତରୁ ବର୍ଷା ପାଣିରେ ଯେଉଁଟା ରହିଛି ନା, ତାର ରେଜଲ୍ଟ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ତ ଇଏ ବି ମୋର ଗୋଟେ କୃଷ୍ଣକମଳ ଡାଳ, ୟାକୁ ବି ପୋତିଦେବି। ତ ଏହିପରି ଭାବରେ ମୁଁ ସବୁ ଡାଳ ଗୁଡ଼ିକ ପୋତିଦେବି। କିଛି ବର୍ଷା ପାଣି ରଖିବି ଆଉ କିଛି ବର୍ଷା ପାଣିଠାରୁ ଦୂରେଇ ରଖିବି। ତ ଆପଣ ଚାହିଁଲେ ଏଇସବୁ ମିଡ଼ିଆରେ ବର୍ତ୍ତମାନ ଡାଳ ଗୁଡ଼ିକ କାଟିକି ଲଗେଇ ପାରିବେ ଆଉ ବହୁତ ସାରା ସବୁ ଚାରା ବି ପ୍ରିପେୟାର କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care.